ସୁକିନ୍ଦା ରଥ ଦାଣ୍ଡରେ ପିଚୁ ରାସ୍ତା ପ୍ରଶସ୍ତିକରଣ ଓ ଡ୍ରେନେଜ ସମସ୍ୟାକୁ ନେଇ ଜନ ଅସନ୍ତୋଷ। ସୁକିନ୍ଦା ରଥଦାଣ୍ଡରେ ଏବେ ପିଚୁ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଜାରି ରହିଛି। ସେହି ପିଚୁ କାର୍ଯ୍ୟ ସଠିକ୍ ଢଙ୍ଗରେ ହେଉନଥିବା ଓ ଡ୍ରେନେଜ ସମସ୍ୟାକୁ ନେଇ ଜନ ଅସନ୍ତୋଷ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି। ସୂଚନା ମୁତାବକ, ସୁକିନ୍ଦା ରଥଦାଣ୍ଡରେ ଠିକାଦାର ପିଚୁ ରାସ୍ତା ପ୍ରଶସ୍ତିକରଣ କରି ପିଚୁକୁ ଉଚ୍ଚା କରିବା ଫଳରେ ଆଗାମୀ ଦିନରେ ବର୍ଷା ପାଣି ଓ ସ୍ଥାନୀୟ ବାସିନ୍ଦା କୂଅ ସଫେଇ ସମୟରେ କି ବ୍ୟକ୍ତିଗତ କାର୍ଯ୍ୟ ସମୟରେ ନିର୍ଗତ ପାଣି ଯିବାରେ ସମସ୍ୟା ସୃଷ୍ଟି ହେବ ବୋଲି ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଓ ତା ସହିତ ରଥଦାଣ୍ଡ ରାସ୍ତା କଡ଼ରେ ଥିବା ଡ୍ରେନେଜ ଆରମ୍ଭ ଦିନରୁ ସଫେଇ କରାଯାଇ ନଥିବା ସମସ୍ୟାକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସ୍ଥାନୀୟ ଲୋକେ ଶନିବାର ଦିବା 10 ଘଟିକା ସମୟରେ ରଥ ଦାଣ୍ଡରେ ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ ଏନେଇ ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି। ଭାଇ, ଆପଣ ପରିଚୟ ଟିକେ ଦେଲେ।
ମୁଁ ମୃତ୍ୟୁଞ୍ଜୟ ପରିଛା, ଘର ସୁକିନ୍ଦା, ସୁକିନ୍ଦାଗଡ଼ର ବାସିନ୍ଦା। ଦେଖନ୍ତୁ, ଏ ସୁକିନ୍ଦା ବଡ଼ଦାଣ୍ଡ ପ୍ରଥମେ କଂକ୍ରିଟ୍ ହେଇଥିଲା, 1 ଫୁଟ 1.5 ଫୁଟର କଂକ୍ରିଟ୍ ହେଇଥିଲା। କଂକ୍ରିଟ୍ ହେଲା ପରେ ପ୍ରାୟ 5 ବର୍ଷ ଧରି ତାପରେ ପିଚୁ ଏମିତି ଢଳେଇ କରି ଢାଳି ଆସୁଛନ୍ତି। ପିଚୁ ଢାଳିବା ଦ୍ୱାରା ସେ ଯେଉଁ ଆମ ଲୋକମାନେ ଯେଉଁମାନେ ବଡ଼ଦାଣ୍ଡରେ ଚଳୁଛନ୍ତି, ଦୋକାନୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ମାନେ ଯିବା ଚଳପ୍ରଚଳରେ ଅନେକ ଅସୁବିଧା ହେଉଛି। ଆଉ ଆମର କିଛି ଲୋକଙ୍କ ପିଚୁ ଉଚ୍ଚା ହେବା ଫଳରେ ଘରରେ ପାଇଁ ପାଣି ଜମୁଛି। ସେମାନେ ରାସ୍ତାକୁ କେତେ ଉଚ୍ଚା କରିବେ? ଘର ତ ଏମିତି ବାରମ୍ବାର ସେମାନେ ଉଚ୍ଚା ରାସ୍ତା କରିବା ଫଳରେ ଘରେ ପାଣି ପଶୁଛି। ଲୋକମାନେ କେତେ ପାଣି ସଫା କରିପାରିବେ? ଏମିତି ଘର ରାସ୍ତା ଲୋକଙ୍କ ଅସୁବିଧା ହେଉଛି। ଦୋକାନୀମାନଙ୍କ ଯେଉଁ ଅଛି, ସାଇଡ଼୍ରେ ଦୋକାନୀମାନେ ଅଛନ୍ତି, ତାଙ୍କ ଦୋକାନ ସାମ୍ନାରେ ବି ପାଣି ଜମୁଛି। ଏମିତି ଅନେକ ବହୁତ ଅସୁବିଧା
ଏ ରାସ୍ତା ତ କେତେ ଖଣ୍ଡେ ହାଇଟ୍ ହେଲାଣି ଅନୁମାନ ଆପଣ କରୁଛନ୍ତି?
ପାଖାପାଖି 2 ଫୁଟ।
2 ଫୁଟ ଉଚ୍ଚା ହେଇସାରିଲାଣି। ଆଉ କ'ଣ କହିବେ, ଯେଉଁ ଡ୍ରେନେଜ ସିଷ୍ଟମ ଟିକେ ଯେଉଁ ହେଇଛି ତା ବାବଦରେ କ'ଣ କହିବେ?
ଗୋଟେ ଡ୍ରେନ୍ କରାହେଇଛି, ଯେଉଁଟା ଗୋଟିଏ ପାଖ ହେଇଛି, ଯାହା କିନ୍ତୁ ହବା କଥା ଦୁଇ ପାଖ, କିନ୍ତୁ ଗୋଟିଏ ହଁ।
ମାନେ ଅର୍ଡର ଆସିଥିଲା ଦୁଇ ପାଖ ହବା ପାଇଁ। କିନ୍ତୁ ଗୋଟିଏ ପାଖ
ଗୋଟେ ପାଖ କରିକି ସେମାନେ ବନ୍ଦ କରିଦେଲେ। କ'ଣ ପାଇଁ ବନ୍ଦ କଲେ ବି ସେ ଆମେ ବର୍ତ୍ତମାନ ଠିକ୍ ଆମେ ତଥ୍ୟ ନାହିଁ। କିନ୍ତୁ ଗୋଟେ ପାଖ ରାସ୍ତା ଡ୍ରେନ୍ କରିକି ଛାଡ଼ି ଦେଇଛନ୍ତି ସିଏ। ତାପରେ ସେ ଡ୍ରେନ୍ ତା ଉପରେ ଯେତେ ଯେଉଁ ଡ୍ରେନ୍ ହେଇଥିଲା, ତାପରେ ମାଟି ପକେଇ ଲୋକ ପୂଜା ପକେଇ ସାରିଲେଣି। ତା ଭିତରେ ନା ସଫା ହେଉଛି। କିନ୍ତୁ ଆମକୁ ଖବର ମିଳିଛି ଯେ ସେ ଡ୍ରେନ୍ ପ୍ରତିବର୍ଷ ସଫା କରିବା ପାଇଁ ଦୁଇଥର ସେମାନେ ବିଲ୍ କରିକି ପଇସା ଉଠେଇ ସାରିଲେଣି, କିନ୍ତୁ ଡ୍ରେନ୍ ବି ସଫା ବି ହେଉନି। ଡ୍ରେନ୍ ନଥିବା ଫଳରେ ଘରେ ପାଣି ପଶି ଲୋକଙ୍କ ଦୋକାନ ଆଗରେ ପାଣି
ସେ ଲୋକ କହୁଛନ୍ତି, ଯାହା ଆମେ ଠିକାଦାରଙ୍କୁ ପଚାରିଲୁ, ସେ କହିଲେ ଯେ ତାଙ୍କ ଲୋକ ଡ୍ରେନରେ ପଶିକି ସଫା କରିବେ। କ'ଣ କେମିତି କରିବେ ବୋଲି ଆପଣ?
ଡ୍ରେନ୍ ଏଟା ପଶିକି ସଫା କରିବା ହାସ୍ୟାସ୍ପଦ କଥା। ଏ କଥାର କିଛି ମୂଲ୍ୟ ନାହିଁ। ଆଉ ଡ୍ରେନ୍ଟା ସେଟା ତ ହେଉଛି 1 ଫୁଟ କି 2 ଫୁଟ, ତା ଭିତରେ କିଏ ପଶିବ? ତାପରେ କଂକ୍ରିଟ୍ ଦେଇକି ତାପରେ ମାଟି ଢାଳି ଦେଲେଣି। ନାଇଁ, ତାପରେ କଂକ୍ରିଟ୍ ଦିଆହେଇଛି ଢଳେଇ, ତାପରେ ମାଟି ଢାଳି ଦେଇଛନ୍ତି। ସେଠିକି ଲୋକ କିଏ ପଶିବେ? ଏଇଟା ହାସ୍ୟାସ୍ପଦ କଥା ନୁହଁ?
ଭାଇ, ଆପଣ ପରିଚୟ ଟିକେ ଦେଲେ।
କିଶୋରଞ୍ଜନ ଦ୍ୱିବେଦୀ।
ଘର କୋଉଠି?
ସୁକିନ୍ଦା।
ଆଚ୍ଛା, କ'ଣ କହିବେ, ଆମର ସୁକିନ୍ଦା ବଡ଼ଦାଣ୍ଡ କାମ ସବୁ ବର୍ଷ ପରି ଏ ବର୍ଷ ବି ହେଇଛି। କ'ଣ ସମସ୍ୟା କ'ଣ ସମସ୍ୟା ହେଇଛି କହିବେ?
ଏଟା ଖାଲି height ହଉଛି ନା? ହାଇଟ୍ ହେଉଛି କେବଳ। ଆଉ ପରେ ହାଇଟ୍ ହେଲା ପରେ ଲୋକଙ୍କ ଘରେ ପାଣି ପଶିବ। ଏତିକି ହେବ ଉପକାର ଆମର। ଆଉ କଂକ୍ରିଟ୍ ବି ସେଇ ଅବସ୍ଥା। କଂକ୍ରିଟ୍ କଲେ ବି ତାକୁ ତଡ଼ା ହେଉନି, ତାରି ଉପରେ ତାରି ଉପରେ ଚାଲିଛି।
ଆଚ୍ଛା, ଆଉ ଡ୍ରେନେଜ ବାବଦରେ କ'ଣ କହିବେ?
ଡ୍ରେନେଜ ସଫା କାହିଁ ହେଉଛି କି?
ହେଲା ଦିନଠୁ ସଫା ହେଇନି?
ନାଇଁ, ମୋ ଜାଣିବାରେ ହେଇନି।
ସରକାରଙ୍କୁ କ'ଣ ଅନୁରୋଧ କରିବେ ଆପଣ?
ସାର୍, ଏହାର ତୁରନ୍ତ ବିଚାର କରାଯାଉ।
ଆଚ୍ଛା, ବିଚାର କରିକି ଏହାକୁ ଯେମିତି
ପଦକ୍ଷେପ ନେବା ଆଉ, ଉଚିତ ପଦକ୍ଷେପ ଆଉ।